Praise the Lord. ଜୟ ଯୀଶୁ। ଶ୍ରଦ୍ଧେୟ ଖ୍ରୀଷ୍ଟୀୟ ମଣ୍ଡଳୀ, ଆସନ୍ତୁ ବାକ୍ୟକୁ ଶ୍ରବଣ କରିବା ପୂର୍ବରୁ ଆମମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ହେ କରୁଣାମୟ ପିତା ପରମେଶ୍ୱର, ଆଜି ଆମମାନେ ତୁମକୁ ଧନ୍ୟବାଦ ଦେଉଅଛୁ ଏହି ସୁନ୍ଦର ଦିବସର ପାଇଁ। ଏହି ଅବସରରେ ଆମମାନେ ତୁମ ନିକଟରେ ପ୍ରାର୍ଥନା କରୁଅଛୁ, ଆମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ଏବଂ ବିଶେଷ କରି ତୁମରି ସେଇ ପବିତ୍ର ଆତ୍ମାଙ୍କୁ ପ୍ରେରଣ କର, ଯଦ୍ୱାରା କି ତୁମରି ସେଇ ପବିତ୍ର ଆତ୍ମାଙ୍କ ଶକ୍ତି ମାଧ୍ୟମରେ ଆମ୍ଭେମାନେ ତୁମର ବାକ୍ୟକୁ ବୁଝିପାରିବୁ ଏବଂ ତାହାକୁ ଆମମାନଙ୍କ ଜୀବନରେ କାର୍ଯ୍ୟକାରିତା କରିପାରିବୁ। ଏହା ତୁମର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମେ ଭିକ୍ଷା କରୁଅଛୁ। ସାଧୁ ମାଥିଉଙ୍କ ଅନୁଯାୟୀ ପୁଣି ସୁସମାଚାରରୁ ପାଠ, ଅଧ୍ୟାୟ 16, ପଦ ସଂଖ୍ୟା 13ରୁ 23 ପଦ ପର୍ଯ୍ୟନ୍ତ। ଏହାପରେ ଯୀଶୁ ସେଜାରିଆ ଫିଲିପି ଅଞ୍ଚଳରେ ପହଞ୍ଚି ଶିଷ୍ୟମାନଙ୍କୁ ପ୍ରଶ୍ନ କଲେ, ମନୁଷ୍ୟ ପୁତ୍ର କିଏ ବୋଲି ଲୋକେ କହନ୍ତି? ସେମାନେ କହିଲେ, କେତେକ କହନ୍ତି ଦୀକ୍ଷାଗୁରୁ ଯୋହନ, ଅନ୍ୟ କେତେକ ଏଲିୟ, କେହି କେହି ଜେରେମିଆ ଏବଂ ପ୍ରବକ୍ତାମାନଙ୍କ ମଧ୍ୟରୁ ଜଣେ। ତତ୍ପରେ ସେ ସେମାନଙ୍କୁ ପଚାରିଲେ, ମୁଁ କିଏ ବୋଲି ତୁମେମାନେ କ'ଣ କହୁଛ? ସିମନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ଯୀଶୁ କହିଲେ, ହେ ଯୋନାଥନଙ୍କ ପୁତ୍ର ସିମନ, ତୁମେ ଧନ୍ୟ, କାରଣ ମାଂସ ଓ ରକ୍ତ ତୁମ ନିକଟରେ ଏହା ପ୍ରକାଶ କରିନାହିଁ, ବରଂ ମୋର ସ୍ୱର୍ଗସ୍ଥ ପିତା ଏହା ପ୍ରକାଶ କରିଅଛନ୍ତି। ମୁଁ ତୁମକୁ କହୁଛି, ତୁମେ ପିତର, ଏବଂ ଏହି ପଥର ଉପରେ ମୁଁ ମୋର ମଣ୍ଡଳୀ ଗଢ଼ିବି ଏବଂ ପାତାଳର ଶକ୍ତି ତାହାକୁ ପରାଜିତ କରିପାରିବ ନାହିଁ। ମୁଁ ତୁମକୁ ସ୍ୱର୍ଗ ରାଜ୍ୟର ଚାବିକାଠି ଦେବି। ତୁମେ ଯାହା ପୃଥିବୀରେ ବାନ୍ଧିବ, ତାହା ସ୍ୱର୍ଗରେ ମଧ୍ୟ ବନ୍ଧାଯିବ, ଏବଂ ତୁମେ ଯାହା ପୃଥିବୀରେ ମୁକ୍ତ କରିବ, ତାହା ସ୍ୱର୍ଗରେ ମଧ୍ୟ ମୁକ୍ତ କରାଯିବ। ଏହାପରେ ସେ ଶିଷ୍ୟମାନଙ୍କୁ ଦୃଢ଼ ଆଦେଶ ଦେଲେ ଯେ ସେ ଖ୍ରୀଷ୍ଟ ବୋଲି ସେମାନେ ଅନ୍ୟମାନଙ୍କୁ ନ କୁହନ୍ତୁ। ସେହି ସମୟରେ ଯୀଶୁ ତାହାଙ୍କର ଶିଷ୍ୟମାନଙ୍କୁ ପ୍ରକାଶ୍ୟରେ କହିବାକୁ ଲାଗିଲେ ଯେ ସେ ଜେରୁସାଲେମ ଯିବା ଆବଶ୍ୟକ, ଯେପରି ସେ ସେଠାରେ କୁଳବୃଦ୍ଧ, ପ୍ରଧାନ ଯାଜକ ଓ ଧର୍ମଶାସ୍ତ୍ରୀମାନଙ୍କ ମଧ୍ୟରେ ବହୁ କଷ୍ଟ ଭୋଗ କରି ମୃତ୍ୟୁବରଣ କରିବେ ଓ ତୃତୀୟ ଦିବସରେ ପୁନରୁତ୍ଥିତ ହେବେ। ପିତର ତାହାଙ୍କୁ ଅଲଗା ଡାକି ନେଇ ଆପତ୍ତି କରି କହିଲେ, ପ୍ରଭୁ ଈଶ୍ୱର, ଏପରି ନ କରନ୍ତୁ, ଆପଣଙ୍କ ପ୍ରତି ଏହା କେବେ ନ ଘଟୁ। କିନ୍ତୁ ସେ ବୁଲି ପଡ଼ି ପିତରଙ୍କୁ କହିଲେ, ମୋ ସମ୍ମୁଖରୁ ହଟିଯାଅ ଶୈତାନ, ତୁମେ ମୋର ପ୍ରତିବନ୍ଧକର କାରଣ। ତୁମେ ଐଶ୍ୱରିକ ବିଷୟ ଚିନ୍ତା କରୁନାହଁ, ବରଂ ମାନବିକ ବିଷୟ ଚିନ୍ତା କରୁଅଛ। ଏହା ପ୍ରଭୁଙ୍କର ପୁଣି ସୁସମାଚାର। ସିମନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ଆମମାନଙ୍କ ଜୀବନରେ ଆମମାନେ ସମସ୍ତେ ଆମର ନିଜର ପରିଚୟକୁ ଖୋଜିଥାଉ। ମୁଁ କିଏ, ମୁଁ କାହିଁକି ବଞ୍ଚିଛି ଏବଂ ମୋର ଲକ୍ଷ୍ୟ କ'ଣ? ଏହିପରି ବିଭିନ୍ନ ପ୍ରକାର ପରିଚୟକୁ ଆମେମାନେ ନିଜେ ନିଜେ ଖୋଜିଥାଉ। ଠିକ୍ ସେହିପରି ଏହି ସମାଜରେ ଆମମାନେ ବାସ କରୁଅଛୁ, ସେହି ସମୟରେ ଆମମାନଙ୍କୁ ମଧ୍ୟ ଆମମାନଙ୍କର ସରକାର ଗୋଟେ ଗୋଟେ ପରିଚୟ ପତ୍ର ପ୍ରଦାନ କରିଥାନ୍ତି। ତେଣୁ ଆମମାନଙ୍କ ପାଖରେ ଅଛି ଆଜି ଆଇଡେଣ୍ଟି କାର୍ଡ଼ ବା ପରିଚୟ ପତ୍ର, ଏବଂ ଆମମାନଙ୍କ ପାଖରେ ମଧ୍ୟ ଅଛି ଆଧାର କାର୍ଡ଼। ଆଉ ଯଦି ଏହି ପରିଚୟ ପତ୍ରକୁ ଆମ୍ଭମାନେ ଯେଉଁ ସ୍ଥାନକୁ ଯାଉଅଛୁ, ସେଇ ସ୍ଥାନକୁ ଯଦି ଆମ୍ଭମାନେ ଏହା ଧରିକି ନ ଯାଇଥାଉ, ସେହି ସମୟରେ ବେଳେବେଳେ ହୁଏତ ଆମ୍ଭମାନଙ୍କୁ ଅନୁମତି ମିଳିନଥାଏ ଯେ ସେଇ ସ୍ଥାନକୁ ପ୍ରବେଶ କରିବା ପାଇଁ। ତେଣୁ ବିଶେଷ କରି ଯେଉଁମାନେ ଟ୍ରେନରେ ବା ଫ୍ଲାଇଟ୍ରେ ସେମାନେ ଯାତ୍ରା କରିଥାନ୍ତି, ସେହି ସମୟରେ ସେମାନେ ନିଶ୍ଚିତ ଭାବରେ ଏହି ଆଧାର କାର୍ଡ଼କୁ ସେମାନେ ଧରିଥାନ୍ତି। ଆଉ ଯଦି ସେଇ ଆଧାର କାର୍ଡ଼ ଧରିନଥାନ୍ତି, ତାହେଲେ ସେମାନଙ୍କୁ ଯାତ୍ରା କରିବା ପାଇଁ ସେମାନେ ଅନୁମତି ଦିଅନ୍ତି ନାହିଁ। ଠିକ୍ ସେହିପରି ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ଆମମାନେ ଯେତେବେଳେ ଦୀକ୍ଷା ସ୍ନାନ ଗ୍ରହଣ କରୁଅଛୁ, ସେହି ସମୟରେ ଆମମାନେ ଗୋଟିଏ ଗୋଟିଏ ପରିଚୟ ପତ୍ର ପ୍ରାପ୍ତ କରିଅଛୁ। ହେଲେ ସେଇ ପରିଚୟ ପତ୍ର କ'ଣ? ଯେ ଆମ୍ଭେମାନେ ହେଉଛୁ ଜଣେ ଜଣେ ଖ୍ରୀଷ୍ଟିଆନ। ଏବଂ ଏହି ଖ୍ରୀଷ୍ଟିଆନ ହିସାବରେ ଆମମାନେ ଯେତେବେଳେ ପରିଚିତ ହେଉଅଛୁ, ଆମମାନେ ମଧ୍ୟ ଜାଣିବାକୁ ଆବଶ୍ୟକ ଯେ ଏହି ଖ୍ରୀଷ୍ଟିଆନ ଜୀବନର ମୁଖ୍ୟ ଲକ୍ଷ୍ୟ କ'ଣ। ଏହି ଖ୍ରୀଷ୍ଟିଆନ ଜୀବନର ମୁଖ୍ୟ ଲକ୍ଷ୍ୟ ହେଉଛି ସେଇ ଯୀଶୁଙ୍କୁ ଆମମାନଙ୍କ ହୃଦୟରେ ଆଣିବା, ସେ ଯୀଶୁଙ୍କୁ ଆମମାନେ ଆମମାନଙ୍କ ହୃଦୟରେ ଅନୁଭବ କରିବା। ତାହା ହିଁ ଆଜିର ସୁସମାଚାର ଆମମାନେ ଶୁଣିବାକୁ ପାଇବା ଯେ ପଦ 13ରେ ଆମମାନେ ଶୁଣିବାକୁ ପାଇବା ଯେ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ ପ୍ରଶ୍ନ କରୁଛନ୍ତି ଯେ ଲୋକେ ମୋ ବିଷୟରେ କ'ଣ କହନ୍ତି। ସେହି ସମୟରେ ଶିଷ୍ୟମାନେ ଉତ୍ତରରେ କହୁଛନ୍ତି ଯେ କେତେକ କହନ୍ତି ଦୀକ୍ଷାଗୁରୁ ଯୋହନ, ଅନ୍ୟ କେତେକ ଏଲିୟ ଏବଂ କେହି କେହି ଜେରେମିୟା ବା ପ୍ରବକ୍ତାମାନଙ୍କ ମଧ୍ୟରୁ ଜଣେ। କିନ୍ତୁ ସେହିଦିନ ଯୀଶୁଖ୍ରୀଷ୍ଟ ସେଇ ଶିଷ୍ୟମାନଙ୍କୁ ପ୍ରଶ୍ନ କରୁଛନ୍ତି ଯେ ତୁମେମାନେ କିଏ ବୋଲି, ମୁଁ କିଏ ବୋଲି ତୁମେମାନେ କ'ଣ କହୁଛ? ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତା ମାତା ଭାଇ ଓ ଭଉଣୀମାନେ, ସେହିଦିନ ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କୁ ପ୍ରଶ୍ନ କରିଥିଲେ। ଆଜି ଆମମାନେ ଜଣେ ଜଣେ ଖ୍ରୀଷ୍ଟିଆନ ହିସାବରେ ଆଜି ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପ୍ରଶ୍ନ କରୁଛନ୍ତି ଯେ ତୁମେମାନେ ଜଣେ ଜଣେ ଖ୍ରୀଷ୍ଟିଆନ ଏବଂ ଏହି ଖ୍ରୀଷ୍ଟିଆନ ହିସାବରେ ମୁଁ କିଏ ବୋଲି ତୁମେମାନେ କ'ଣ କହୁଛ? ପ୍ରିୟର ପିତା ମାତା ଭାଇ ଓ ଭଉଣୀମାନେ, ସେଇଦିନ ସେଇ ସାଧୁ ପିତର ସେ ଈଶ୍ୱରଙ୍କ ଆତ୍ମାରେ ପୂର୍ଣ୍ଣ ହୋଇ ସେ ଜାଣିପାରିଥିଲେ ଯେ ପ୍ରକୃତରେ ଯୀଶୁ ଖ୍ରୀଷ୍ଟ କିଏ। ତେଣୁ ପଦ 16ରେ ସେ ଉତ୍ତରରେ କହୁଛନ୍ତି ଯେ ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର। ପ୍ରିୟର ପିତା ମାତା ଭାଇ ଓ ଭଉଣୀମାନେ, ମନୁଷ୍ୟ ପ୍ରତ୍ୟେକ କାର୍ଯ୍ୟ ପାଇଁ ସେ ପୁରସ୍କୃତ ହୋଇଥାଏ। ଆମେମାନେ ଯେତେବେଳେ ଉତ୍ତମ ଖ୍ରୀଷ୍ଟିଆନ ଜୀବନଯାପନ କରିବା, ସେହି ସମୟରେ ଈଶ୍ୱର ନିଶ୍ଚୟ ଆମମାନଙ୍କୁ ପୁରସ୍କୃତ କରିବେ। ଏବଂ ସେହିଦିନ ପିତର ଯେତେବେଳେ ତାଙ୍କର ଯୀଶୁଙ୍କର ଆଇଡେଣ୍ଟିଟିକୁ ସେ ଜାଣିପାରିଥିଲେ, ତାଙ୍କର ଆଇଡେଣ୍ଟିଟିକୁ ସେ ଜାଣିପାରିଥିଲେ, ପରିଚୟକୁ ସେ ଜାଣିପାରିଥିଲେ, ସେହି ସମୟରେ ସେ ପୁରସ୍କୃତ ହୋଇଥିଲେ। ତେଣୁ ଯୀଶୁଖ୍ରୀଷ୍ଟ କେଉଁ ପୁରସ୍କାର ତାଙ୍କୁ ପ୍ରଦାନ କରୁଛନ୍ତି? ପଦ 18ରେ ଯୀଶୁଖ୍ରୀଷ୍ଟ ପିତରଙ୍କୁ କହୁଛନ୍ତି ଯେ ମୁଁ ତୁମକୁ କହୁଅଛି, ତୁମେ ପିତର ଏବଂ ଏହି ପଥର ଉପରେ ମୋର ମଣ୍ଡଳୀ ଗଢ଼ିବି ଏବଂ ପାତାଳର ଶକ୍ତି ତାହାକୁ ପରାଜିତ କରିପାରିବ ନାହିଁ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତା ମାତା ଭାଇ ଓ ଭଉଣୀମାନେ, ତେଣୁ ଆଜି ପବିତ୍ର ମାତା ମଣ୍ଡଳୀ ଆଜି ସେହି ପିତରଙ୍କୁ ସ୍ତମ୍ଭ ଭାବରେ ଧରି ନେଇଥାଏ। ଏବଂ ବିଶେଷ କରି ଆଜି ଯେତେବେଳେ ସେଇ ପିତର ଚର୍ଚ୍ଚର ମୁଖ୍ୟ ବ୍ୟକ୍ତି ହେଉଛନ୍ତି, ଏହି ଅବସରରେ ଆମମାନେ ବିଶେଷ କରି ପ୍ରାର୍ଥନା କରିବା ଯେ ଆମମାନଙ୍କର କାଥଲିକ ଧର୍ମମଣ୍ଡଳୀର ବିଶିଷ୍ଟ ବ୍ୟକ୍ତିମାନଙ୍କ ନିମନ୍ତେ, ବିଶେଷ କରି ପୋପ୍ ଫ୍ରାନ୍ସିସ୍ଙ୍କ ନିମନ୍ତେ ଆମମାନେ ପ୍ରାର୍ଥନା କରିବା, ଯଦ୍ୱାରା କି ସେ ଉତ୍ତମ ଭାବରେ ଏହି ପୃଥିବୀରେ ଈଶ୍ୱରଙ୍କ ବାକ୍ୟକୁ ସେ ଘୋଷଣା କରିବା ପାଇଁ ସକ୍ଷମ ହୋଇପାରିବେ। ଏବଂ ଯଦି ଆମମାନେ ଦ୍ୱିତୀୟ ପାର୍ଟ, ଆଜିର ସୁସମାଚାର ଦ୍ୱିତୀୟ ଭାଗ ବିଷୟରେ ଆମମାନେ ଚିନ୍ତା କରିବା, ଯାହାକି ପଦ 21ରୁ 23, ତାହେଲେ ଆମମାନେ ଜାଣିପାରିବା ଯେ ଯେଉଁ ଶିଷ୍ୟଙ୍କୁ ଯୀଶୁଖ୍ରୀଷ୍ଟ ପ୍ରଶଂସା କରିଥିଲେ, ଯେଉଁ ଶିଷ୍ୟଙ୍କୁ ଯୀଶୁଖ୍ରୀଷ୍ଟ ପୁରସ୍କାର ପ୍ରଦାନ କରିଥିଲେ, ସେହି ଶିଷ୍ୟଙ୍କୁ ଏହି ଭାଗରେ ସେ କହୁଛନ୍ତି ଯେ ପଦ 22ରେ ସେ କହନ୍ତି, ମୋ ସମ୍ମୁଖରୁ ହଟିଯାଅ ଶୈତାନ। ପ୍ରିୟର ପିତା ମାତା ଭାଇ ଓ ଭଉଣୀମାନେ, କାହିଁକି ଯୀଶୁଖ୍ରୀଷ୍ଟ ସେହିଦିନ ପିତରଙ୍କୁ ଶୈତାନ ବୋଲି ସେ ଆଖ୍ୟା ଦେଉଛନ୍ତି? କାରଣ ଆଜି ଆମମାନେ ଈଶ୍ୱରଙ୍କ ଆଶୀର୍ବାଦ ଦ୍ୱାରା ପଦ ପଦବୀ ମର୍ଯ୍ୟାଦା ପାଇଥାଉ। ଆଉ ଯେତେବେଳେ ଏଇ ପଦ ମର୍ଯ୍ୟାଦାକୁ ଆମମାନେ ନିଜ ହାତେ ନେଇଥାଉ ଏବଂ ଆମମାନେ ଯେତେବେଳେ ଆମମାନେ ଭାବିଥାଉ ଯେ ଏହା ହେଉଛି ପ୍ରକୃତରେ ଆମର, ସେହି ସମୟରେ ଆମମାନେ ଜୀବନରେ କେବେ ହେଲେ ସଫଳତାର ଶୀର୍ଷରେ ପହଞ୍ଚି ପାରିବା ନାହିଁ ଏବଂ ଅନ୍ୟମାନେ ଆମମାନଙ୍କୁ ନିନ୍ଦା କରିଥାନ୍ତି। ତାହା ହିଁ ପିତରଙ୍କ ବିଷୟରେ ଆମେ ଜାଣିବାକୁ ପାଇବା ଯେ ପିତର ସେ କ'ଣ ଭାବିଲେ ଯେ ଯୀଶୁଖ୍ରୀଷ୍ଟ ପ୍ରକୃତରେ ମୋତେ ବହୁତ ଭଲ ପାଆନ୍ତି, ତେଣୁ ମୁଁ ତାଙ୍କର ଟିକେ ଭଲ କଥା କହିବି, କାରଣ ମୁଁ ତାଙ୍କର ନିଜର ହେବା ପାଇଁ ଚାହେଁ। ତେଣୁ ସେ ଯୀଶୁଖ୍ରୀଷ୍ଟଙ୍କୁ ଯେତେବେଳେ କହିଲେ, ପ୍ରଭୁ ଆପଣ ଏପରି କରନ୍ତୁ ନାହିଁ, ସେହି ସମୟରେ ଯୀଶୁଖ୍ରୀଷ୍ଟ ତାଙ୍କୁ ଏହି ବାକ୍ୟ କହୁଛନ୍ତି। ପ୍ରିୟର ପିତାମାତା, ଭାଇ ଓ ଭଉଣୀମାନେ, ଆଉ ଯେତେବେଳେ ଆମେ ଏଠାରେ ସମବେତ ହୋଇଅଛୁ, ଏହି ଅବସରରେ ଆମେ ନିଜ ନିଜକୁ ସମୀକ୍ଷା କରିବା ଯେ ବାସ୍ତବରେ ଆମମାନେ ଜଣେ ଜଣେ ଖ୍ରୀଷ୍ଟିଆନ ହିସାବରେ ଆଜି ଯୀଶୁଖ୍ରୀଷ୍ଟ କିଏ ବୋଲି ଆମମାନେ ନିଜ ନିଜେ ପ୍ରଶ୍ନ କରିବା। ଏବଂ ଦ୍ୱିତୀୟରେ ଆମମାନେ ଯେତେବେଳେ ପଦ ପଦବୀ ଆମମାନଙ୍କ ଜୀବନରେ ପାଉଅଛୁ, ଏହି ଅବସରରେ ଆମମାନେ ମଧ୍ୟ ସମୀକ୍ଷା କରିବା ଯେ ସେଇ ପଦ ପଦବୀକୁ ଆମମାନେ ସମ୍ମାନ କରୁଅଛୁ କି। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ଜୟ ଯୀଶୁ।